ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତରେ ମହାଦୁର୍ନୀତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଆସିଥିଲା ଖେଳପଡ଼ିଆ ଓ ଚିଲଡ୍ରେନ୍ ପାର୍କ କାମ। ଯେଉଁଠାରେ ଶ୍ରମିକ କାମ କରିବା କଥା, ସେଠାରେ ମେସିନ୍ କାମ କରୁଛି। କେତେକ ମୁଷ୍ଟିମେୟ ଲୋକ ଅଫିସରମାନଙ୍କୁ ହାତବାରିସି କରି କାହାକୁ ଭ୍ରୂକ୍ଷେପ ନକରି ମନମୁଖୀ କାର୍ଯ୍ୟ କରୁଛନ୍ତି ଓ ଫଳକ ଲଗାଇଛନ୍ତି ଯେ ଦୈନିକ ମଜୁରୀ 188 ଟଙ୍କା, କିନ୍ତୁ ସେ ଟଙ୍କା ନେଉଛି ଜେସିବି ମେସିନ୍। ଓ ନୂଆଗାଁ ସ୍କୁଲ ପରିସରରେ ଥିବା କେତେକ ଆମ୍ବ ଓ ପଣସ ଗଛକୁ କାଟି ଦିଆଯାଇଛି, ଯାହାର କୌଣସି ପରମିସନ ନାହିଁ କି କାହାରିକୁ ମଧ୍ୟ ଜଣାଇ ନାହାନ୍ତି। ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ଜଣା ନାହିଁ। ଏଥିରେ ବ୍ଲକ ଅଧିକାରୀ ଓ ପଞ୍ଚାୟତ ଅଧିକାରୀ ଏହି କାମରେ ସମ୍ପୃକ୍ତ ସାଧାରଣରେ ଅଭିଯୋଗ ହେଉଛି। ଏଥିରେ ସ୍କୁଲ ଦାୟିତ୍ୱରେ ଥିବା ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଜାଣିନାହାନ୍ତି। ସରକାରଙ୍କ 5T ଏବେ ଗଲା କୁଆଡ଼େ? ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଶ୍ରମିକମାନଙ୍କୁ ଜବ୍ କାର୍ଡରେ କାମ ଦିଆଯାଉଛି, କିନ୍ତୁ ମେସିନ୍ ଦ୍ୱାରା କାମ କରାଯାଉଛି। ଏହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।